ଅହମ୍ମଦାବାଦରେ ଭୟଙ୍କର ବିମାନ ଦୁର୍ଘଟଣାରେ ହୃଦୟ ବିଦାରକ ଦୃଶ୍ୟ। ଛାରଖାର ହୋଇଗଲା ଲଣ୍ଡନରେ ରହିବା ସ୍ୱପ୍ନ। ଡାକ୍ତର ପ୍ରତୀକ ଯୋଶୀଙ୍କ ପୂରା ପରିବାର ନିଶ୍ଚିହ୍ନ। ଡାକ୍ତରୀ ଚାକିରି ଛାଡ଼ି ପରିବାର ସହ ଲଣ୍ଡନରେ ରହିବା ପାଇଁ ଯାଉଥିଲେ। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପୂରା ପରିବାର ଅହମ୍ମଦାବାଦରୁ ଯାଉଥିଲେ ଲଣ୍ଡନ। ବିମାନରେ ବସି ସେଲ୍ଫି ଉଠାଇଥିଲେ। ହେଲେ ସେହି ଫଟୋ ଶେଷ ସେଲ୍ଫି ଥିଲା, ତାହା କେହି ଜାଣିନଥିଲେ। ରାଜସ୍ଥାନ ବାଂଶୱାଡ଼ାର ଗୋଟିଏ ପରିବାରର ପାଞ୍ଚ ସଦସ୍ୟଙ୍କ ଅକାଳ ବିୟୋଗ। ଡାକ୍ତର ପ୍ରତୀକ, ସ୍ତ୍ରୀ କୋମି ଓ ତିନି ସନ୍ତାନଙ୍କର ମୃତ୍ୟୁ ହୋଇଛି। ବିମାନ ଲଣ୍ଡନକୁ ଉଡ଼ାଣ ଭରିବା ପୂର୍ବରୁ ପରିବାର ସହ ଫ୍ଲାଇଟ୍ ଭିତରେ ଶେଷ ସେଲ୍ଫି ନେଇଥିଲେ ପ୍ରତୀକ। ଏୟାର ଇଣ୍ଡିଆ ବିମାନ AI 171 take off କରିବା ମାତ୍ରେ ହିଁ 30 ସେକେଣ୍ଡରେ ଜଳିଯାଇଥିଲା। ବିମାନଟି ମେଘନୀ ନଗରର ରିହାୟସୀ ଅଞ୍ଚଳରେ ଜୋରରେ ଜଳି ଖସି ପଡ଼ିଥିଲା। ବିମାନରେ ଥିବା 242 ଜଣ ଯାତ୍ରୀଙ୍କ ମଧ୍ୟରୁ ଜଣେ ଜୀବିତ ବଞ୍ଚିଛନ୍ତି। ତେବେ ଡାକ୍ତର ପ୍ରତୀକଙ୍କ ପରିବାର ସେ ଶେଷ ସେଲ୍ଫିକୁ ସେୟାର କରିଛନ୍ତି। ଡାକ୍ତର କୋମି ବ୍ୟାସ ବାଂଶୱାଡ଼ାର ଜଣାଶୁଣା ଡାକ୍ତର ଥିଲେ। ଉଦୟପୁରର ପେସିଫିକ୍ ହସ୍ପିଟାଲରେ କାମ କରୁଥିଲେ। କିନ୍ତୁ ପରିବାର ପାଇଁ ସେ 2 ଦିନ ପୂର୍ବରୁ ହିଁ ନିଜର ଚାକିରି ଛାଡ଼ି ଦେଇଥିଲେ। ତାଙ୍କର ସ୍ୱାମୀ ପ୍ରତୀକ ଯୋଶୀ ଲଣ୍ଡନକୁ 6 ବର୍ଷ ପୂର୍ବେ ସିଫ୍ଟ ହୋଇଯାଇଥିଲେ। କୋମି ଓ ତାଙ୍କର ତିନି ଜଣ ପିଲାଙ୍କୁ ସେଠାକୁ ତାଙ୍କ ସହ ସବୁଦିନ ପାଇଁ ନେଇଯିବାର ସୁଯୋଗ ମିଳିଥିଲା। ଅହମ୍ମଦାବାଦ ଏୟାରପୋର୍ଟରେ ଟେକ୍ ଅଫ୍ କରିବା ପୂର୍ବରୁ ନେଇଥିବା ସେଲ୍ଫିରେ କୋମି ଓ ପ୍ରତୀକ ନିଜର ପିଲାଙ୍କ ସହ ହସୁଥିଲେ। ହେଲେ ସେହି ଫଟୋ ଶେଷ ସେଲ୍ଫି ଥିଲା, ତାହା କେହି ଜାଣିନଥିଲେ। Bureau report, Shri news.